ରାଜ୍ୟ ଟେନିସ୍ର ନାଁକରା ତାରକା କବିର ହନ୍ସ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଅନେକ ସଫଳତା ପାଇବା ପରେ ଏକମାତ୍ର ଓଡ଼ିଆ ଭାବେ ଟେନିସ୍ ପ୍ରୋ ଲିଗ୍ ଖେଳି ନିଜ କ୍ୟାରିୟର ଯୋଡ଼ିଛନ୍ତି ଆଉ ଏକ ସଫଳତାର ଅଧ୍ୟାୟ। ଏଥିସହ ଓଡ଼ିଶା ପାଇଁ ବି ଆଣିଛନ୍ତି ଗୌରବ। ରାଜ୍ୟରେ 1 ନମ୍ବର ର୍ୟାଙ୍କରେ ଥିବା କବିରଙ୍କ ଲକ୍ଷ୍ୟ ଦେଶ ବାହାରେ ଷ୍ଟଡି ସହ ୟୁଏସ୍ ଓପନ୍ରେ ଅଂଶଗ୍ରହଣ କରିବା। ଚଳିତ ବର୍ଷ ରାଜ୍ୟ ସରକାର କବିରଙ୍କୁ 8 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇଛନ୍ତି। ତେବେ ଓଡ଼ିଶାରେ ଭିତ୍ତିଭୂମି କ୍ଷେତ୍ରରେ ଉନ୍ନତି ହେଉଥିଲେ ବି ବିଦେଶୀ କୋଚ୍ ସାଙ୍ଗକୁ ଫିଜିକାଲ ଟ୍ରେନରଙ୍କ ଆବଶ୍ୟକତା ରହିଛି ବୋଲି କବିର କହିଛନ୍ତି।
ମୋର ଏବେ କରେଣ୍ଟ ଆମ୍ବିସନ୍ ଅଛି କି ମୁଁ ମୋ 11 12 ସରେଇକି ଜୁନିୟର୍ସରେ ଭଲ ରାଙ୍କିଙ୍ଗ ଟପ୍ 100 ୱାର୍ଲଡ଼ରେ ଆସିକି ତାପରେ ୟୁଏସ୍ ଯିବି, ସେଇଠି କଲେଜ ଟେନିସ୍ କରିବି। ତାପରେ ସେଇଟା ସରିଲା ପରେ ଡିସାଇଡ଼୍ କରିବି ମୋର ଫ୍ୟୁଚର୍ ପ୍ଲାନିଂ, ମାନେ ମୁଁ ଯଦି ପ୍ରୋ ଯିବି ନା କଲେଜ ଟେନିସ୍ ପରେ ଡିଗ୍ରୀ ନେଇକି ଜବ୍ କରିବି, ସେଇଟା ଅଛି ମୋର। ଏବେ ଜୁନିୟର ରାଙ୍କିଙ୍ଗ ଦେଖିଥିଲେ ତ ମୁଁ ଟପ୍ 10ରେ ଅଛି, ତ ମୋତେ ସିଲେକ୍ଟ କରିଥିଲେ। ଭଲ, ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଇଣ୍ଡିଆରେ ସମସ୍ତ ସବୁ ଟପ୍ ପ୍ଲେୟର୍ ମାନେ ଆସିଥିଲେ, ତ ମାନେ ତାଙ୍କ ସହିତ ରହିବା, ଖାଇବା, ତାଙ୍କର ଜିମ୍ ସେଡ୍ୟୁଲ୍, ତାଙ୍କର ପ୍ରାକ୍ଟିସ୍ ସେଡ୍ୟୁଲ୍ ସବୁ ଫଲୋ କଲେ ବହୁତ ଭଲ ଲାଗିଲା। ଇଟ୍ ୱାଜ୍ ବହୁତ ଭଲ ଏକ୍ସପିରିଏନ୍ସ।